Hey guys, welcome back to another vlog. Guys, ଆପଣମାନେ ଯେମିତିକି ଜାଣିଛନ୍ତି, ମୋ ଭାଇର ବାହାଘର ହେବାକୁ ଯାଉଛି। ତ ଆମ ଓଡ଼ିଆ ପରମ୍ପରାରେ କିଛି ନା କିଛି ରିଚୁଆଲ୍ସ ଅଛି, ଯେଉଁଟାକି ଆମକୁ କରିବାକୁ ପଡ଼ିବ। ତ ବାହାଘର ପୂର୍ବରୁ କିଛି ନା କିଛି ପରମ୍ପରା ଅଛି, ଯେଉଁଟାକୁ ଆମକୁ କରିବାକୁ ପଡ଼ିବ। ତ ଗାଇସ୍, ଚାଲନ୍ତୁ ସେ ପରମ୍ପରା ସବୁ କ'ଣ ଦେଖିବା ଏ ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ମସଲା ବାଟିବି, ତାକୁ କାଇଁ ବାଟିବି?
ଆଉ ପଡ଼ିବ।
ଦେଖୁନୁ, ସାତ ଜଣ ଜଣେ ଜଣେ ଦେଢ଼ ଦେଇ କରି। ହଁ, ଦିଅ ଫୁଲ ଦିଅ, ନାଲି ଫୁଲ ଦିଅ ଉପରେ।
ଆଖି ମୋଡ଼ି ଶୋଇବ।
ଚାରିକଣ ଅଳ୍ପ ଅଳ୍ପ ପଡ଼ିବ।
ହଁ, ଟିକ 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 କରି ସବୁ ପକେଇଦିଅ। ଏଇ ଧାନ ଦିଟା ହାତ ଧୋଇକି।
ଖରାଟା ଜୋର ହେଉଛି ଆଉ ବଡ଼ି ଶୁଖିଯିବ ସବୁ।
ଆସୁନ।
କେଇ ଜଣ ଧରିବ? କେଇ ଜଣ? ପାଞ୍ଚ ସାତ ଜଣ।
ସାତ ଜଣ ଆସ। ଆଉ ଜଣେ, ଆଉ ଜଣେ ଆସ, ଆଉ ଜଣେ।
ଗୁଡ଼ ଦେଇନାହାନ୍ତି, କଦଳୀ।
ଗୁଡ଼ ଆଣିନି, ଅଛି ଏଠୁ ଆଣୁଛି।
ମୁଁ ଆମେ ପକଉଛୁ।
ହଁ, ନାଲି ସୂତା ଦେଇଛନ୍ତି ବା, ଦେଇନ? ହଁ, ନାଲି ସୂତା ମୁଁ କହିଥିଲି ଦିଲ୍ଲୀ।
ଛୋଟ ଛୋଟ ପୁର ଏଇବା ସେଇଠି ଅଛି।
ଧଇଲି ଯେ ହେଲେ ମତେ କେମିତି କରିବି ଜାଣିନି। ସମେତ ପକେଇବା ଦରକାର ନିହାତି। ହଁ, ଥରେ ଥରେ ପକେଇଦେବେ, ତାପରେ ନ ପକେଇଲେ ଚଳିବ। ଦି ଜଣ ତାଙ୍କର ପକେଇଦେବେ ଆଉ। ପୁରା ଟିକି ଟିକି। ନା ନା, ପକେଇ ସାର, ମୁଁ ପକେଇବି ନହେଲେ। ନା ନା, ଆସେନି।
ପକା ପକା, ଏଇ ଲିପ୍ସା ପକଉଛି ଦେଖ। ପକା ପକା।
ସେ କହିଲା ଟୁକ, ଆମର କଣ ହୁଏ ବୋଧେ ତ ଟୁକ କହିଲା। ମୁଁ ବାବା ଜାଣିନି, ମତେ ଯାହା ପରାମର୍ଶ ମିଳିଲା ମୁଁ ସେଇଆ କଲି ଆଉ।
ହଁ, ସେ ଫାଷ୍ଟ କରିଥିନି, ସେ କଣ କରିବ ନା କଣ?
ସେ ମତେ କହିଲେ ବା।
ହଁ, ଟିକ ଦେଇକି ସବୁ।
ନାଇଁ, ସେ କହିଲେ ନା। ଏଇ ଦେଖ କେମିତି କରିବ ହେଲା। ହେଲା, ପାଣି ହାତ ଏମିତି ହବ। ହେଲା, ପାଣି ହାତଟା ଏମିତି କରିଦେଲ, ଅଳ୍ପ ଅଳ୍ପ ନବ, ଏମିତି ଏମିତି କରିବ। ହେଲା, ପାଣି ହାତ ନହେଲେ ସାଲୁ ସାଲୁ ହବ। ହେଇ ହେଇ, ଏମିତି ଏମିତି କଲ। ହେଇ ଦେଖ, ଏଇ ଦେଖ କେମିତି ବାହାରିଲା।
ଦେଖ, ଏଇଠି ଶିଖି ଯା, ବଡ଼ି ପକା।
ଦେଖିଲ?
ଆମେ ଟିକେ ହାତ ହେଉନି କି? ଏତେ ପାଣି।
ପାଣି ହାତ ହେଇକି ପାଣି ହାତଟାକୁ ଏମିତି ପୋଛିଦବ, ନହେଲେ ବେଶୀ ପାଣି ପାଣି ଲାଗିବ।
ଦେଖ ଦେଖ, ଏଇ ବା ତୁଇ ଅନେଇଛି ବଡ଼ି ବାଟି ଦବୁ।
ବିରି ମୁଁ ବାଟିଛି ବା।
ଭଲ ହେଇଛି।
ଦେଇଙ୍କ କାମ ସବୁ ପରଫେକ୍ଟ ନା କଣ?
ଦେ।
ଦିଟା କରୁଛୁ।
ଆଉ
ବର କନ୍ୟା କେଇଟା?
ନା, ଆମର ଦି ଦିଟା ପଡ଼େ ବଢ଼ିରେ, ଆମର ଗୋଟିଏ ପଡ଼େ ନା। ଆମର କଣ ଗୋଟିଏ ପଡ଼େ? ଆମର ଯେତେବେଳେ ପଡ଼େ ଦି ଦିଟା ନୁହଁ?
ସେଇଆ ବା ପଡ଼େ।
ନା, ଆମର ଦି ଦିଟା ପଡ଼େ, ଗୋଟିଏ ପଡ଼େ ନା। ଆମର ଗୋଟିଏ ଟିକେ ପଡ଼େ ନା। ବରର କନ୍ୟାର, ଆମର କନ୍ୟାର ହେଇ ଆସିବ, ନୁକାର ହେଲା, ଇଏ ହେଲା, ସବୁ ହେଲା। କନ୍ୟାର ବି ପକେଇବୁ, ବରର ବି ପକେଇବୁ। ଆମର ଯେବେ ବଢ଼ି ପଡ଼େ ଦି ଦିଟା ପଡ଼େ।
ଲାଲି।
ଆରେ ମୁହଁ ଦେଖାଯାଉନି, ମୁହଁ ଟେକୁନୁ ଲିପ୍ସା।
ବାକି ପିଲାଙ୍କ ଭଳି ବଢିଆ ନା କଣ?
ପକେଇ ମନ୍ଦିର ଯାଇନି, ମୁଁ ବଡ଼କୁ କହିବି ଟିକେ ବସେଇ ବାଡ଼ି ଦେଇକି।
ସଦା ହୁଳୁହୁଳି ତଳେ ନା ସୁଧା ତୁ ପକେଇଦେଲୁ।
ହଁ, ସେଟା ପୁଣି ଲମ୍ବା ଟିକେ, ତାର ଟିକେ ଇଏ ଭଳିଆ ଲାଗେ, କୋକିଳା ଭଳିଆ। ହଁ।
ଚୁମା କହିବେ ସଦା ଭାଉଜ ବଢିଆ ହୁଳୁହୁଳି।
ଦେଲୁ ସଦା ପାଣିଟା ଟିକେ।
ପକା ଆଉ ଟିକେ ଜୋରେ, ସଦା ଟିକେ ଜୋରେ ପକା।
ଆମେ ଯୋଉ ଏରିଆରେ ଥିଲୁ ସେ ଏରିଆରେ ଜୋରେ ପଡିବନି, ଆସ୍ତେ ଆସ୍ତେ।
ହଁ ବା। ହଁ।
ଏ ଏରିଆରେ କହିଲେ ପୁଣି ପକେଇବ ନା ନାଇଁ?
ମାଲକାନଗିରି ଭଳିଆ ଦେଖ, ମୁଁ ସବୁ ଅଲଗା।
ବିନିରେ ଛୋଟ ଛୋଟ ଛୋଟ, ହଁ, ହଉଛି ସେ ଶୁଖିଗଲା।
ବଡ଼ ଆସିବ।
ଇଏ ସନ୍ଧ୍ୟା କରୁଛି ନେସରା ମିଶ୍ରା, ଟିକେ ଟିକେ ପାଣି ଦେଇ ଟିକେ ଟିକେ ପକେଇବ, ବଢ଼ିଆ ଧଳା ମାନେ ଗୋଲ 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 ଗୋଲ।
ତମ ପୁଅ।
ଆଜ୍ଞା।
ହଁ, ମୁଁ ଯାଉଛି ଫୋନ କରିବି ବୋଲି, ବାପା ଫୋନ ନେଇ ଯାଇଛନ୍ତି। କାହା ଫୋନରେ ରହିଛି ଟିକେ କହିଲେ। ଫୋନ କଲେ ମୁଁ ଆସିବି। କାହାର ଫୋନ ନମ୍ବର ଅଛି? ସିନୁର ଅଛି, ପପୁ ଫୋନ ନମ୍ବର ଟିକେ ଲଗେଇଦେଲୁ, ମୁଁ କହି ଟିକେ ଆସିବ।
ଇଏ ଟିକେ ଭିଡ଼ିଓ କରୁଛନ୍ତି।
ହଁ, ସେ ଅଛି ପପୁ ନା, ଲଗେଇଦେବ, ଭିଡ଼ିଓ କରି ସାର୍।
ହଉ, ରଖିଦବା ଟିକେ ଆଉ ବୋଳିଦବା।
ଟିକେ ରଖିଦେବା, ଆଇଲେ ନହେଲେ ବୋଳିଦେବା। ଆଉ ସେ କଂସା ମୁଁ ରଖିଦେଇଥିଲି, ସେ କଂସାରୁ ଇଏ କରିକି ବୋଳିଦେବା। ମୁଁ ଆଣେ ଦେଇଥିଲି।
ପୁରା ଧିଲୁଆ ଏଇ ହଁ।
ନାଇଁ, ଏ ଯୋଉ ଆମର ଘରେ ବାହାଘର, ବଡ଼ି ପଡ଼ୁଛି ଅନୁକୂଳ ବଡ଼ି। ଆଉ ସାର୍ଟିଫିକେଟଟା କେତେବେଳକୁ ନେବେ?
ଭାଉଜ ନଥିବେ। ମା ଅଛି, ଚୁମା ବୋଉ ଅଛି, ବୋଳିଦେବ ନହେଲେ। ସାନ ମା, ଖୁଡ଼ି ଅଛନ୍ତି ବା, ଆମ ଖୁଡ଼ି ବାହାଘର ଅଛନ୍ତି।
ରଖିଦେଇଛି ନା?
କଣ? ହଁ, ମୁଁ ନେବି, ଦିଅ। ତମେ ଟିକେ ଧାନରେ ହାତ
ହଁ, ଧାନ ହାତଟା ଧୋଇଦିଅ, ଖୁଟି ପାଣି ନାହିଁ, ହାତ ଧୋଇଦିଅ ତ, ପାଣି ଦିଅନି, ହାତ ଧୋଇବ ତମର।
ଅଙ୍ଗନବାଡ଼ି କେନ୍ଦ୍ର ଯୋଉ ସେଇଠି ଦେଇଦେଇ। ହଁ, ମୁଁ କରୁଛି। ବିରକ୍ତ ଲାଗିଲାଣି।
ନୂଆ କୁଲା ଆଣିଛ ବା? ନୂଆ କୁଲା ଆଜି ଦରକାର?
ନା, ଏଇଟା କୁଲା ହେଇଛି, କୁଲାରେ ଆମ ବାଛୁଡ଼ା ହବ ନା।
ସିଏ
ସେଦିନ ନୂଆ କୁଲା।
ହଁ, ମଗନ ଦିନ।
ମୁଁ କହିଲି ମିଶନ ଶକ୍ତି ଘର କଥା ଆସିଲେ ମୁଁ ଦେଇଦିଅନ୍ତି।
ତମର ଚିନ୍ତା
ନାଇଁ, ମିଶନ କହୁଛି, ଅଙ୍ଗନବାଡ଼ି କେନ୍ଦ୍ର। ହଉ, ଠିକ ଅଛି, ହଉ, ଠିକ ଅଛି। ହଉ। ହଉ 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 ହଉ। ଫୁଲ ଇଏ ଥାଉ। ହଉ, ଥାଉ। ଏଇଠି ଗଲା। ଏଇଠି ଏମିତି ଥୋଇଦେ, ସେ ତାର ହବ। ହଁ ବା, ରହିବନି। ଏଇଠି ଏମିତି ଥୋଇଦେ, କଡ଼ରେ ଥୋଇ। ହଁ, ଆଣିଛୁ ନା, ଦିଆସିଲି କଣ ହେଲା? ମୋରି କୋଳରେ ଥୁଆ ହେଇଛି।
ହଁ, ହେଇଗଲା।
ହଁ, ପବନ ହଉଛି, ନିଭି ଯାଉଛି। ସାତ ମୁଠା ଦେବେ ବା। କୁଆଡ଼େ ଗଲେ? କୁଆଡ଼େ ଗଲ ପିଲାମାନେ?
ସାତ ମୁଠା ଦେଇଦିଅ।
ଏ ତୋ ମାମା କୁଆଡ଼େ ପଳେଇଲା?
ମାମା ବାବାଙ୍କୁ ଖାଇବାକୁ ଦଉଛନ୍ତି ବୋଧେ।
କୁଆଡ଼େ ଗଲେ ରେ? ପାଞ୍ଚ ଜଣ ହେଇଗଲେ ତ।
ହଁ,
ହଁ,
ସିଏ ଏଇନା ଟିକେ ଟିକେ ଦେଇଦିଅ। ମୁଁ ପଛକୁ ମୋ ଇଏ ହେଲେ ତୋର ହେଲେ ମୁଁ କୁଟିବି, ଗ୍ରାଇଣ୍ଡର ନହେଲେ କରିଦେଇକି ମୁଁ ପାଛୁରି ଏଇଥର ଯିବି ବା ଏଇନା, ଆଉ କ'ଣ କରିବି? ଶିବ ମନ୍ଦିର ସୋମବାର ଯିବି।
ଆଇଲ ମାମା, ଧାନ ଦେଇ ସାରିଲେଣି।
କୁଟିବେ।
କୁଟା ହବ। ବାବାଙ୍କୁ ଖାଇବାକୁ ଦେଇକି ଆଇଲ।
ନନା ନଥିଲା ବେଳେ ତମେ ଥୋଇଦେଲେ, ନନା ଯିଏ ଯିବ ଖରିକିବ, ଫୋପାଡ଼ି ଦବ। ନନା ଦେଲା, ନନା ନେଇକି ଚଢ଼େଇ। ହଁ, ମୁଁ ସେଇଆ କହୁଛି, ସୋମବାର ଥିବେ ନନା, ଡେରି ହେଲେ ବି
ଲେଟ୍ରେ ବି ଥାଉଛନ୍ତି।
ଖାଉଛନ୍ତି କଣ? ଭୋଗ ଫୁଟିବ, ଭୋଗ ଫୁଟି ସାରିଲେ ବନ୍ଦ କରିଦେଲେ ସଇଲା। 12ଟା, 12:30, 1, 1:30 ହେଲେ ବନ୍ଦ। ଆଉ ଯେମିତି ପୂଜା ଫୂଜା ହଉଥିବ 2ଟା ପର୍ଯ୍ୟନ୍ତ।
ଛଅ ଜଣ କଣ ହେଲେ? ଛଅ ଜଣ, ଛଅ ଜଣ କଣ ହଉଛନ୍ତି? ମୁଁ ଧଇଲି ତ ସିନା ଧଇଲି। ପାଞ୍ଚ ଜଣ, ପାଞ୍ଚ ଜଣ ହେଇଯାଉଛନ୍ତି କେତେବେଳେ? ପାଞ୍ଚ ଜଣ। ଆଉ ଜଣେ କୁଆଡ଼େ ଗଲେ?
ଆସୁ ହାସକୁ ଧରେ ଦେଇଦଉନ, ଗୋଟା ଗୋଟା ପାର ଧର।
ଏଇ
ହେଲା।
ମିଠା ନେଇଯା।
ହେଇଗଲା।
ଫୁଲ ଅଛି, ଫୁଲ।
ହଁ, ଯା ଥାଉ।
ତ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ, ଆମର ବାହାଘର ହେବା ପୂର୍ବରୁ ଯେଉଁ ସବୁ ପରମ୍ପରା ହୁଏ, ସେସବୁ ଆପଣ ତ ଦେଖିଲେ। ଗାଇଜ୍, ଆମର ଓଡ଼ିଆ ପରମ୍ପରା ହେଉଛି ସବୁଠାରୁ ବେଷ୍ଟ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୋ ଭାଇର ଯେହେତୁ ବାହାଘର ହେବାକୁ ଯାଉଛି, ତ ଏଠି ବଢ଼ି ଏକା ସବୁ ପଡ଼ୁଥିଲା। ଓଡ଼ିଆ ପରମ୍ପରା ଅନୁସାରେ ସବୁ ଯାହା କିଛି ବିଧି ଅଛି ସବୁ କରିବା ପାଇଁକି ଇଏ ସବୁ ସେୟା ହେଉଥିଲା। ତ ଗାଇଜ୍, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବି ସେୟାର କରିଦେବେ ଆପଣମାନଙ୍କ ଫ୍ୟାମିଲି ସହିତ, କାହିଁକି ନା ଗାଇଜ୍, ଆପଣମାନେ ବି ବାହାଘର ଭିଡ଼ିଓ ବି ଦେଖିବାକୁ ଯାଉଛନ୍ତି, ରିସେପସନ୍ ଭିଡ଼ିଓ ବି ଦେଖିବାକୁ ଯାଉଛନ୍ତି। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।